ଦୀର୍ଘଦିନ ଧରି ବଜାରରୁ ଉଭାଇ ଯାଇଥିଲା ଗୁପଚୁପ୍, ଏବେ 2.5 ମାସ ପରେ ପୁଣି ରାଜରାସ୍ତାରେ ଦେଖିବାକୁ ମିଳୁଛି ଗୁପଚୁପ୍।
ଆତ୍ମା ତୃପ୍ତି ଭଳିଆ ଲାଗୁଛି ବୁଝି। ଆଉ ସିଏ ମାନେ ପାର୍ସଲ ହିଁ କରିକି ଦେଉଛନ୍ତି। ତାଙ୍କର ପ୍ୟାକେଟ୍ ଫ୍ୟାକେଟ୍ ସବୁ ଠୋଲା ବି ଅଛି, ସେ ଦେଇ ଦେଉଛନ୍ତି ତା ଦେହରେ ପାର୍ସଲ କରିକି, ଏମିତି ଲୁଜ୍ ବି ବିକ୍ରି କରିଦେଉଛନ୍ତି। ତ ବହୁତ ଦିନ ପରେ ଭଲ ଲାଗୁଛି ଖାଇବା ପାଇଁ।
ଦୀର୍ଘଦିନ ଧରି ବଜାରରୁ ଉଭାଇ ଯାଇଥିଲା ଗୁପଚୁପ୍, ଏବେ 2.5 ମାସ ପରେ ପୁଣି ରାଜରାସ୍ତାରେ ଦେଖିବାକୁ ମିଳୁଛି ଗୁପଚୁପ୍। ଆପଣ ଦେଖୁଛନ୍ତି କିଭଳି ଭାବରେ ବଜାରକୁ ବର୍ତ୍ତମାନ ଗୁପଚୁପ୍ ଫେରିଛି। ଲୋକେ ଯଦିଓ ଗୁପଚୁପ୍ ଭାଇ ମସଲା ତିଆରି କରିଛନ୍ତି ଲୋକଙ୍କୁ ଦେବା ପାଇଁ, ଆପଣ ଦେଖୁଛନ୍ତି କିଭଳି ଭାବରେ ମସଲା ପ୍ରସ୍ତୁତ ହେଇଛି ଏବଂ ଗୋଟେ କୋଭିଡ଼-19ର ମାଡ଼ରେ ସବୁ ବ୍ୟବସାୟ ଯେଉଁଠି ଠପ୍ ହେଇଯାଇଥିଲା ଏବଂ ଫୋର୍ଥ ଫେଜ୍ର ଲକଡାଉନ୍ ଏବେ ପହଞ୍ଚିଛି ଏବଂ ଧୀରେ ଧୀରେ ଲକଡାଉନରେ କୋହଳ ମଧ୍ୟ ହେଲାଣି। ସବୁ ବ୍ୟବସାୟ, ଛୋଟ ଛୋଟ ବ୍ୟବସାୟ ବର୍ତ୍ତମାନ ଖୋଲିବାକୁ ଆରମ୍ଭ କଲାଣି। ଯେହେତୁ ଏଇଟା ତାଙ୍କର ଜୀବନ ଜୀବିକା ଏବଂ ଗୁପଚୁପ କରି ସେମାନେ ବଞ୍ଚିଥାନ୍ତି, ତ ଏବେ ସେମାନେ ମଧ୍ୟ ଜୀବନ ଜୀବିକାକୁ ପୁଣି ଫେରିଛନ୍ତି। ନିହାତି ଭାବରେ ଗୁପଚୁପ ଦେଖିବାକୁ ମିଳୁନଥିଲା, କାରଣ ବନ୍ଦ ହେଇଯାଇଥିଲା, ଯେହେତୁ ଲୋକଙ୍କର ସ୍ୱାସ୍ଥ୍ୟର କଥା ଏବଂ କୌଣସି ଜିନିଷକୁ ଟଚ୍ କରିବା ଭିତରେ ଦେଇ ଆଉ ଜଣଙ୍କୁ ହୁଏତ ତାକୁ ଏଇଟା ବ୍ୟାପିପାରେ, ତେଣୁ ଆ ଉପରେ ଗୋଟେ ବିଭିନ୍ନ ଜିନିଷ ଉପରେ ଲଗାମ ଲଗାଯାଇଥିଲା। ତ ଏବେ ବି ସେଇ ବଳବତ୍ତର ରଖିଛି କୋଭିଡ଼-19ର ହେଲ୍ଥର ଗାଇଡ଼ଲାଇନ୍ ଯାହା ଯାହା ରଖିଛି, କିନ୍ତୁ ତା ସତ୍ତ୍ୱେ ବି ବଜାରକୁ କିନ୍ତୁ ବହୁଦିନ ପରେ ଫେରିଛି ଗୁପଚୁପ୍। ନିହାତି ଆମେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର ଯେଉଁମାନେ ଆର ମଜା ଉଠାଉଥିଲେ, ଆମେ ଦେଖିଛୁ। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଗୁପଚୁପ୍ କିଛି କିଛି ଖାଉଥିଲେ ଏବଂ କିଛି ଘରକୁ ବି ନେଇଛନ୍ତି, ତ କେମିତି ଏତେ ଦିନ ପରେ ଫେରିଲା କେମିତି?
ସିଏ ସାର୍ ପାର୍ସଲ ଦେଉଛନ୍ତି। ପୁରା ଆତ୍ମା ତୃପ୍ତି ଭଳିଆ ଲାଗୁଛି ବୁଝି। ଆଉ ସିଏ ମାନେ ପାର୍ସଲ ହିଁ କରିକି ଦେଉଛନ୍ତି। ତାଙ୍କର ପ୍ୟାକେଟ୍ ଫ୍ୟାକେଟ୍ ସବୁ ଠୋଲା ବି ଅଛି, ସେ ଦେଇ ଦେଉଛନ୍ତି ତା ଦେହରେ ପାର୍ସଲ କରିକି, ଏମିତି ଲୁଜ୍ ବି ବିକ୍ରି କରିଦେଉଛନ୍ତି। ତ ବହୁତ ଦିନ ପରେ ଭଲ ଲାଗୁଛି ଖାଇବା ପାଇଁ।
ନା, କିନ୍ତୁ ଖାଉଛନ୍ତି ତ, କିନ୍ତୁ ନିଜେ କେତେ ପ୍ରିକସନ୍ ତାଙ୍କ ପାଇଁ, ଆପଣଙ୍କ ପାଇଁ କେତେ ଦରକାର?
ଦେଖନ୍ତୁ, ମାସ୍କ ତ ପିନ୍ଧିଛନ୍ତି, ସାନିଟାଇଜର ବି ରଖିଛନ୍ତି, ଆମେ ବି ତାଙ୍କଠୁ ନେଲୁ। ସିଏ ତ ମାନେ ଗ୍ଲୋଭ୍ସ ବି, ମାନେ ଏଇ ଜଷ୍ଟ ପଲିଥିନ୍ ଗ୍ଲୋଭ୍ସ ବି ପିନ୍ଧିଛନ୍ତି, ଚେଞ୍ଜ କରୁଛନ୍ତି, କରିକି ଦେଉଛନ୍ତି। ଆଉ ଆମେ ବାସ୍ ଖାଇବା ସାର୍, ବଞ୍ଚିବାକୁ ତ ପଡ଼ିବ, ଚାଲିଛି ତ, ଆଉ କ'ଣ କରିବା? ଅଲ୍ଟିମେଟ୍ 3 ମାସ 4 ମାସ ଏସବୁ 3 ମାସ ଅଲମୋଷ୍ଟ ହେବାକୁ ଲାଗିଲାଣି।
ଓକେ,
ଏଇ ସିଚୁଏସନ୍ରେ ଗୋଟେ ତାଙ୍କର ବି ଦିନ ମଜୁରୀ ଏଇଟା, ସେ ତ କେତେ ଦିନ ବନ୍ଦ ହେଇକି ଗୋଟେ ଲୋକ ରହିବ? ଏବେ ତ ରୁଲ୍ସ ଆସିଯାଇଛି ନା, ଗାଇଡ଼ଲାଇନ୍ସ, ସେ ମାନେ ଆମେ ତାକୁ ପାର୍ସଲ ନେଇପାରିବା, ତ ସେଇ ପ୍ରସ୍ପେକ୍ଟକୁ ଦେଖିକି ସେ ପାର୍ସଲ ଦେଉଛନ୍ତି। ଆଉ ଆମେ ସବୁବେଳେ ଖାଇବାକୁ ଆସୁ ଏ ଜାଗାକୁ।
କିନ୍ତୁ ଆଗ ଅପେକ୍ଷା ରେଟ୍ରେ କିଛି ବଢ଼େ
ନା, ସେମ୍ ରେଟ୍ ଅଛି, ଦାମ କିଛି ନାହିଁ, ସେମ୍ ମାନେ ଟେଷ୍ଟ, କାହିଁକିନା ଏଇଟା ଆମେ ରେଗୁଲାର ଆସୁ ଏଇ ଜାଗାକୁ। ସୋ ବହୁତ ଭଲ ଲାଗୁଛି ଆଫ୍ଟର ଲଙ୍ଗ ଟାଇମ୍ କି ଖାଉଛୁ, ଆଉ କ'ଣ।
ନାଇଁ? କଥା ହେଉଛି ମ୍ୟାଡ଼ାମ୍, ଆପଣ ତାଙ୍କୁ କିଛି ମାନେ ଆପଣ ଯେତେବେଳେ ଖାଇଲେ, ବଜାରକୁ ଆସି ଗଲେ, ଆମେ ବହୁତ ମାସ୍କ ପିନ୍ଧୁଛେ, ହାତରେ ଗ୍ଲୋଭ୍ସ ୟୁଜ୍ କରୁଛେ, ତ ଆପଣ ଏଠି କ'ଣ କ'ଣ ମାନେ ମେଣ୍ଟେନ୍ କଲେ?
ଦେଖନ୍ତୁ, ଏଠି ସବୁ ଏଇଟା ଏମିତିରେ ବି ଏଇଟା ଆଗରୁ ଏଇଟା ବହୁତ ମାନେ ହାଇଜେନିକ୍ ସେ କରିକି ହିଁ ଦିଅନ୍ତି, କାହିଁକିନା ସବୁ ଜାଗାର ଗୁପଚୁପ୍ ଆଉ ଏଇ ଜାଗାର ସ୍ପେଶିଆଲି ଗୁପଚୁପ୍ ମାନେ ଏଇଟା ବହୁତ ପରିଷ୍କାର ପରିଚ୍ଛନ୍ନ କରିକି ସେ ଆଗରୁ ବି ଦିଅନ୍ତି। ମୁଁ ସବୁ ଜାଗାରେ ଖାଏନି। ଆଉ ଏବେ ବି ସେ ଦେଖନ୍ତୁ ଏଇ ସାନିଟାଇଜର ରଖିଛନ୍ତି, ସେ ପ୍ରପରଲି ଯେମିତି ଯାହା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ତାକୁ ବି ମେଣ୍ଟେନ୍ କରିକି ଦେଉଛନ୍ତି, ତ ସେଇ ଅନୁସାରେ ବି ସେ ବି ତାକୁ କରିକି ଦେଉଛନ୍ତି, ସେଥିପାଇଁ ଆମେ ଖାଉଛୁ ଏୟା ତ।
ନା ମ୍ୟାଡ଼ାମ୍, ଆପଣ କହିବେନି କି ସତର୍କତା ଏବଂ ପ୍ରିକସନ୍ ମେଣ୍ଟେନ୍ କରିବା ଦରକାର ଯଥେଷ୍ଟ? କାରଣ ଆମେ ଦେଖିଛୁ ଅତୀତର ଗୋଟେ ଦୁଇଟା କେସେସ୍ ଏମିତି ସାମ୍ନାକୁ ଆସିଛି, ଏ ଆମ ଭୁବନେଶ୍ୱରରେ ହଉ ବା ଆଉଟ୍ ଅଫ୍ ଷ୍ଟେଟ୍ରେ ହଉ, ସେ ବିରିୟାନୀ ବୟ ହଉ ବା ଗ୍ୟାସ୍ ଏଜେନ୍ସିର ବୟ ହଉ ବା ଏଭଳି ପାର୍ସଲ ହଉ, ସେମାନେ ବି ଆଫେକ୍ଟେଡ଼ ହେଇଛନ୍ତି। ତ ଏଇଟା ବି ଗୋଟେ ମାଇଣ୍ଡ ଭିତରେ ସବୁବେଳେ ଥାଏ।
ଦେଖନ୍ତୁ, ଏଇଟା ତ ଅଛି, ସେଇଟା ଦେଖନ୍ତୁ, ସେଇଟା କାହିଁକି ହେଉଥିଲା, କାହିଁକିନା ସେମାନେ ବୁଲି ବୁଲି ରାଣ୍ଡମ୍ ଘରମାନଙ୍କରେ ଦେଉଥିଲେ। ଆଉ ଏଟାରେ ସିଏ ଯେଉଁ ଗ୍ଲୋଭ୍ସ ନେଉଛନ୍ତି, ଆମେ ଓନ୍ଲି ସ୍ପ୍ରେଡ୍ ଆଉଟ୍ ହେଇପାରିବ କ୍ୟାସ୍ରେ, because ଏଇ ସେଇଠୁ ଦେଇଦେଲେ ପାର୍ସଲ, ସେ ଗୋଟିଏ ଲୋକ ଦେଉଛି, ସେଇ ଲୋକଟା କ'ଣ ବହୁତ ସାରା ଲୋକଙ୍କ ଘରକୁ ଯାଇକି ମାନେ ଡୋର୍ ଟୁ ଡୋର୍ ଯାଇକି ସେ ତାଙ୍କୁ ଟଚ୍ କରୁଥିଲା, ତେବେ ହିଁ ଏଟାକୁ ସ୍ପ୍ରେଡ୍ ହେଉଥିଲା।
ଓକେ,
ଏଇଟାର ଏତେଟା ସମ୍ଭାବନା ନାହିଁ ଯେଉଁଟା ମୁଁ ଭାବୁଛି ଏତେଟା ସେତେଟା, ମାନେ କାହିଁକିନା ସିଏ ପଇସା, ଆମେ ପଇସା ସେଇଠି ଦେଇ ଦେଉଛୁ, 20 ଟଙ୍କା ହେଲା, ସେ ପଇସା ଦେଲା ପରେ ପୁଣି ସେ ହାତକୁ ସାନିଟାଇଜ୍ କରୁଛନ୍ତି, ପୁଣି ଦେଉଛନ୍ତି, ତ ସେତେଟା କିଛି ସ୍ପ୍ରେଡ୍ ହେବାକୁ ଆମକୁ ତ ଲାଗୁନି।
ଖାଇଲା ବେଳକୁ ଟିକେ ସତର୍କତା, ଟିକେ ଭୟ ସେମିତି କିଛି ମାଇଣ୍ଡରେ ଆସୁଥିଲା?
ଆସୁଛି ତ ସାର୍, ଆସିବନି କେମିତି? ଆସୁଛି ତ ଡେଫିନେଟଲି, ବଟ୍
ନା, କିନ୍ତୁ ବଜାରକୁ ଫେରିଲା ପରେ ଏଇଟା ଗୋଟେ ଜୀବିକା, ଜୀବନ ଜୀବିକା ତାଙ୍କର, ଏବଂ ସେମାନେ ଭୟରେ ବି ଆମେ ଦେଖିଛୁ ବଜାରରେ ଗୁପଚୁପ ଉଭାନ ହେଇଯାଇଥିଲା, ଗୁପଚୁପର ଖୋଳ ପ୍ୟାକେଟ୍ ଆକାରରେ ବିକ୍ରି ହେଉଥିଲା।
ହଁ, ସେମିତି।
ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା। ଏବେ ଗୁପଚୁପ ପାଟିରୁ ବାଜି ନଥିଲା 2.5 ମାସ, ଏବେ ପୁଣି ଆପଣମାନେ
ଖଟା ପାଣିର ତାର ତ ଟେଷ୍ଟ କ'ଣ କରାଯିବ। ଏ ଖୋଲିଲା ଆଜି, ଆମେ ଜଷ୍ଟ ଯାଉଥିଲୁ, ମୁଁ ସେଠି ହଠାତ୍ କାର୍ ପାର୍କ କଲି, ପୁଣି ରିଟର୍ନ କଲି, ମୁଁ କହିଲି ନାଇଁ ଚାଲ। ତାପରେ ଏଇଟା ଇଏ ବହୁତ ହାଇଜେନିକ୍, ଆଗରୁ ବି ବହୁତ ମେଣ୍ଟେନ୍ କରନ୍ତି ହାଇଜିନ୍, ଆମେ ଜାଣିଛୁ।
ଆପଣ ନା ଆପଣ ଏଇଟା ବି କହିବା ପାଇଁ ଚାହିଁବେ, ଖାଆନ୍ତୁ କିନ୍ତୁ ହାଇଜେନିକ୍।
ଡେଫିନେଟଲି ଖାଆନ୍ତୁ, କିନ୍ତୁ ତାକୁ ଆପଣ ଟିକେ ପ୍ରିକସନ୍ ନେଇକି ହିଁ ଖାଆନ୍ତୁ।
ଓକେ, ଆମେ ଯିବା ଆଉ ଗୋଟେ Bite ନେବା।
Thank you sir, thank you.
ସାର୍, କ'ଣ କହିବେ ଆପଣ? ଆର ମଜା ବି ଉଠେଇଲେ, କେମିତି ଲାଗିଲା ଏତେ ଦିନ ପରେ?
ନା, ସିଏ ତ ନର୍ମାଲି ହାଇଜେନିକ୍ ମେଣ୍ଟେନ୍ କରିକି ହିଁ ଦେଉଛନ୍ତି। ଏମିତି ନୁହଁ ଯେ ହାତରେ ଗ୍ଲୋଭ୍ସ ପିନ୍ଧୁନାହାନ୍ତି, ହ୍ୟାଣ୍ଡ ସାନିଟାଇଜ୍ କରୁନାହାନ୍ତି, ବହୁତ ଲୋକ ଏକା ଜାଗାରେ ଜମା ହେଇକି ଖାଉଛନ୍ତି, ସେମିତି ନାହିଁ। ଆମେ ନର୍ମାଲ୍ ଯାଉଥିଲୁ, ଜଷ୍ଟ ସିଏ ବି ପ୍ୟାକିଂ କରି ଦେଉଥିଲେ। ଏମିତି ନାହିଁ ଯେ ସିଏ ହାତ ବୁଡ଼େଇ ଯେମିତି ଆଗରୁ ପାଣି ବୁଡ଼େଇକି ଦେଉଥିଲେ, ଯେଉଁଟା ମାନେ ଭାଇରସଟା ସ୍ପ୍ରେଡ଼୍ କରିବାର ଚାନ୍ସେସ୍ ଥାଏ ଅଧିକ।
ଓକେ,
କିନ୍ତୁ ଇଏ କ'ଣ କରୁଛନ୍ତି, ନର୍ମାଲ୍ ପାର୍ସଲ୍ ଦେଉଛନ୍ତି, ଯିଏ ଯାହାର ଘରେ ନେଇକି ବନେଇକି ନିଜର ଖାଇବ।
ଆପଣ ଚାହାନ୍ତି କି ମାନେ ଲୋକଙ୍କୁ ସେ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ ଅଧିକରୁ ଅଧିକ?
ନିଶ୍ଚିତ, ଏମିତି ନୁହଁ। ହଁ, କାରଣ ସିଏ ନର୍ମାଲ୍ ଜଣିଏ ଲୋକ, ସିଏ ଯଦି ନିଜେ ମେଣ୍ଟେନ୍ ନ କରିବେ, ଟୋଟାଲ୍ ଭୁବନେଶ୍ୱର ସାରା ସ୍ପ୍ରେଡ଼୍ ହେଇପାରିବ। କାରଣ ସିଏ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ସାନିଟାଇଜର୍ ୟୁଜ୍ କରୁଛନ୍ତି। ଯିଏ ବି ଆସୁଛନ୍ତି ହ୍ୟାଣ୍ଡ ସାନିଟାଇଜ୍ କରିକି, ଧର କ୍ୟାସ୍ ରଖୁଛନ୍ତି କି ନର୍ମାଲ୍ ଲୋକ ଖାଉଛନ୍ତି କି ପାର୍ସଲ୍ ନେଉଛନ୍ତି କି ହ୍ୟାଣ୍ଡ ସାନିଟାଇଜ୍ କରିକି ଦେଉଛନ୍ତି।
ଓକେ,
ଏମିତି ନୁହଁ ଯେ ସିଏ ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍।
ଡର ଲାଗୁଥିଲା ଖାଇଲା ବେଳେ, ଟିକେ ଡର ଲାଗୁଥିଲା?
ଆଜ୍ଞା ନା, ଆମେ ଯେତେବେଳେ ଆସି ଦେଖିଲୁ, କାରଣ ସେ ତ ଆଗରୁ ପରିଷ୍କାର ପରିଚ୍ଛନ୍ନ କରି ଦିଅନ୍ତି, ପ୍ଲସ୍ ତାଙ୍କ ପାଖରେ ସବୁ ମାନେ ହ୍ୟାଣ୍ଡ ଗ୍ଲୋଭ୍ସ ହଉ କି ସାନିଟାଇଜର୍ ସବୁ ମେଣ୍ଟେନ୍ ହେଇକି ଅଛି, ତେଣୁକରି ସେମିତି କିଛି ଫିଲ୍ ହେଲାନି।
ଓକେ, ଆପଣ ତ ଶୁଣୁଥିଲେ ଗୁପଚୁପର ମଜା କିଛି ବର୍ତ୍ତମାନ ଭୁବନେଶ୍ୱରବାସୀ ଉଠାଉଛନ୍ତି। ତଥାପି ଆପଣ ଦେଖନ୍ତୁ, ହାତରେ ତାଙ୍କର ଗୋଟେ ଗ୍ଲୋଭ୍ସ ଟାଇପ୍ର ଯେଉଁ ଗୋଟେ ଜରିକୁ ସେ ୟୁଜ୍ କରିଛନ୍ତି ଏବଂ ପାଖରେ ଆପଣ ଦେଖୁଛନ୍ତି ସାନିଟାଇଜର ବ୍ୟବହାର କରୁଛନ୍ତି। ଯିଏ ବି ଆସିବ ଖାଇବା ପାଇଁ, ସେ ହାତକୁ ସେ ସାନିଟାଇଜ୍ କରାଉଛନ୍ତି ଏବଂ ପ୍ରଥମେ ସାନିଟାଇଜ୍ କରାଇଲା ପରେ ତାଙ୍କୁ ଗୁପଚୁପର ମାନେ ଇଏ ଖାଇବା ପାଇଁ ଖୋଳ ଦେଉଛନ୍ତି ଏବଂ ତାପରେ ଗୁପଚୁପ ତିଆରି କରୁଛନ୍ତି ଏମିତି। ତେଣୁ ନିହାତି ଭାବରେ ଏଇଟା ତାଙ୍କର ଗୋଟେ ବ୍ୟବସାୟ। हिंदी ना?
हिंदी हिंदी।
कितना दिन हो गया आप लोग इस तरह से हाथ धर के बैठे हुए हैं?
2-3 महीना हो गया ना। तीन परेशानी हुआ, फैमिली लेकर रह गया।
किस तरह का परेशानी हुआ फैमिली में के?
लास्ट में आज निकला हूँ, जितना दिन परेशानी हो गया, नहीं खाने पीने कोई अवस्था नहीं था, इसलिए आज दुकान लेकर। राशन कार्ड भी नहीं दिया, राशन वोटर कार्ड में दिया, वो भी नहीं मिला, कुछ नहीं मिला, इसलिए लास्ट में आया दुकान खोलने के लिए।
नहीं, अभी तो हम देख रहे हैं कि इसको पैकेट करके लोग को दे रहे हैं, गुपचुप का ट्रेंड।
हाँ, पैक, हाँ, आज से स्टार्ट किया।
नहीं ना, लेकिन आप तो खुद बनाए हुए हैं, पूरा पार्सल कर रहे हैं, प्रिपेयर।
हाँ, आज से। हाँ, तो पार्सल कर रहा हूँ, पार्सल कर रहा हूँ, जो आएगा पार्सल, खाने के नहीं, पार्सल दे रहा हूँ।
क्या क्या प्रिकॉशन लेते हैं सब व्यवस्था सुरक्षा के लिए?
सुरक्षा के लिए सैनिटाइजर पे है, धोने के लिए हाथ में ग्लव्स पहना है, ये सब चल रहा है।
पार्सल का कुछ रेट वगैरह बढ़ाए हैं?
रेट फिर कुछ नहीं बढ़ा, वही रेट है, 10 रुपया में वही 6 ठो।
नहीं, आपको नहीं लगता कि इस तरह से प्रिपेयर करके देने से लोग राजी होते हैं खाने के लिए या फिर पार्सल लेके चले जाते हैं?
बेसी पार्सल जाता है, पार्सल जाता है बेसी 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 पार्सल, खाने का नहीं, वैसे पार्सल पैकिंग कर दिया हूँ, ये पैकिंग लेकर जाता है।
हाँ, पार्सल जाता है। नहीं, लेकिन आपको क्या बोलना चाहेंगे कि ये जो आपका बिजनेस है, कितना इस तरह का आपके जैसा बंदे बिजनेस करते हैं इस लाइन में भुवनेश्वर में?
हाँ, बहुत आदमी है इतना घूमने, बहुत आदमी है, उतना मैं गिनती करके रखा हूँ, बहुत है, लेकिन फिर भी है तो 40-50 आदमी होगा।
कितना उनका बिजनेस अभी आपका बिजनेस ट्रैक में आ गया है?
सब बंद है, सबको बंद, नहीं आया, अभी नहीं आया।
आपको क्या किस तरह से परिवार किस तरह से चल रहा है?
कोई से ही चला रहा हूँ, एक दिन जो मिलता है वो एक दिन चलता हूँ, एक दिन खाता हूँ, ऐसी बात है।
असुविधा
असुविधा हो रहा है, असुविधा हुआ है, इसलिए आना थोड़ा कम गया।
नहीं, आप तो अभी
आज ही आज खोला हूँ मैं।
पार्सल दे रहे हैं, तो पार्सल के लिए लोगों में कितना उत्साह इंटरेस्ट ये सब देख रहे हैं?
हाँ, पार्सल दे रहा हूँ। अभी नहीं, अभी तो फास्ट, अभी तो जस्ट आया हूँ ना, अभी जस्ट 10 मिनट हुआ खोला हूँ।
नहीं, जितने समय आप खुले हैं, पहले तो ऐसा को कुछ नहीं था, तो अभी तो लोग क्या पूछते हैं जब आते हैं, क्या क्या पूछते हैं?
पहले कुछ नहीं था, पहले तो क्या पूछते हैं, बोलता है ये कितना दिन बंद किया, इतना दिन से कहाँ था? हम कहले बंद था दुकान, आज खोला हूँ, इतनी ही बात है।
ना प्रिकॉशन बारे में पूछते हैं क्या?
नहीं, वो सब बारे में नहीं पूछते।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଇଏ ହେଉଛନ୍ତି ଜଣେ ଗୁପଚୁପ ବ୍ୟବସାୟୀ ଏବଂ ରାଜଧାନୀରେ ଏଭଳି ଅନେକ ତାଙ୍କ ଭଳି ଗୁପଚୁପ ବ୍ୟବସାୟୀ ଏବେ ହାତ ଉପରେ ହାତ ବାନ୍ଧି ବସିଛନ୍ତି। କାହିଁକି ନା କୋଭିଡ଼-19 ଯୋଗୁଁ ସୁରକ୍ଷାର କୁ ଆଖି ଆଗରେ ରଖି ଏଭଳି ଯେହେତୁ ଡାଇରେକ୍ଟ ଫୁଡ଼ ଖାଦ୍ୟ ସହିତ ଇଏ ଟଚ୍ କରୁଛନ୍ତି, ତାକୁ ପ୍ରିପେୟାର କରୁଛନ୍ତି ହାତରେ, ତେଣୁ ତାରି ଉପରେ କଟକଣା ଲଗିଥିଲା। ତେଣୁ ବହୁତ ବ୍ୟବସାୟୀ ଆ ଦ୍ୱାରା ପ୍ରଭାବିତ ହୋଇଥିଲେ। କିନ୍ତୁ ଦୀର୍ଘ ଦିନ ପରେ ଦେଖିବାକୁ ମିଳୁଛି, ଯେତେବେଳେ ଗାଇଡ଼ଲାଇନ୍, ମାନେ ଯେତେବେଳେ କୋଭିଡ଼ର ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ରେ କୋହଳ ଆସିଛି, ତ ତାରି ଭିତରେ ଗୁପଚୁପ୍ ଏବେ ପୁଣି ବଜାରକୁ ଆସିଛି। ଏବଂ ଗୁପଚୁପ୍ ମାନେ ଆଗରୁ ଯେମିତି ପୂର୍ବରୁ ଲୋକ ଖାଉଥିଲେ, କିଣୁଥିଲେ, ଏବେ କିନ୍ତୁ ପୁରା ମାନ୍ଦା ରହିଛି। କିନ୍ତୁ ତା ସତ୍ତ୍ୱେ ବି ଏ ଗୁପଚୁପ୍ ପାର୍ସଲ ଦେଉଛନ୍ତି, ପାର୍ସଲ ଦିଆଯାଉଛି ଏବଂ ଯିଏ ଚାହୁଁଛି ସିଏ ତାକୁ ଏଇଠି ବନେଇକି ଦେଉଛନ୍ତି, ଯଦି ସିଏ କିଛି ଲୋକ ଆଙ୍କଠୁ ପୂର୍ବରୁ ବି ଖାଉଥିଲେ। ତେଣୁ ଦେଖିବାର କଥା ହେଉଛି ଏ ବିଜନେସ୍ ଆଗୁ ପୁଣି ଟ୍ରାକ୍କୁ କେବେ ଫେରିବ ଏବଂ ଲୋକ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଇ ଏ ଜିନିଷକୁ ଗ୍ରହଣ କରିବେ କି କରିବେ ନାହିଁ, ସେଟା ହିଁ ପରବର୍ତ୍ତୀ ସମୟ କହିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସାଲକ ମହାନ୍ତି, ଓଟିଭି।